ଦେଖନ୍ତୁ, ମନମୋହନ ସାମଲଙ୍କ ମୁହଁ କହୁଛି ଯେ ସେ ବହୁତ ଚାପଗ୍ରସ୍ତ ଅଛନ୍ତି। ତାଙ୍କ ଦଳ ଭିତରେ ବର୍ତ୍ତମାନ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେଇଛି। ସେମାନେ ଲୋକଙ୍କୁ ମୁହଁ ଦେଖିବା ଯୋଗ୍ୟ ଆଉ ନାହାନ୍ତି। କାରଣ ଆମେ ଯୋଉ ବାରମ୍ବାର କହି ଆସୁଥିଲୁ ବର୍ଷ ବର୍ଷ ଧରିକିରି ଯେ ବିଜେପି ବିଜେଡି ଭିତରେ ଗୋଟେ ଅସାଧୁ ଏବଂ ଅନୈତିକ ସମ୍ପର୍କ ଅଛି, ସେମାନେ ମିଳିମିଶି ଓଡ଼ିଶାକୁ ଲୁଣ୍ଠନ କରୁଛନ୍ତି ଏବଂ ଯୋଉଟା ଅଶ୍ୱିନୀ ବୈଷ୍ଣବଙ୍କ ନିର୍ବାଚନରେ ଦୁଇ ଥର ପ୍ରମାଣିତ ହେଇଛି ଏବଂ ମୋଦି ସରକାରଙ୍କୁ ବିଜେଡିର ନିଃସର୍ତ୍ତ ଯୋଉ ସମର୍ଥନ ଏବଂ ସମର୍ପଣ ଭିତରୁ ଜଣା ପଡୁଥିଲା, ଲୋକଙ୍କୁ ସେମାନେ ଭୁଆଁ ବୁଲେଇକିରି ଗୋଟେ ମିଛ ନାଟକ କଳିର କରୁଥିଲେ ଏବଂ ବିରୋଧୀ ଦଳ ଭାବେ ନିଜକୁ ଉପସ୍ଥାପିତ କରୁଥିଲେ। ଆଜି ସେମାନେ ଏମିତି ଗୋଟେ ପରିସ୍ଥିତିରେ ପହଞ୍ଚିଛନ୍ତି ଯେ ଉଭୟ କୋଉ ସ୍ୱାର୍ଥ କାରଣରୁ କେହି କହିପାରୁନାହାନ୍ତି, ଉଭୟ ଦଳ ଏକାଠି ହେଇକି ଯିବା ପାଇଁ ପଡୁଛନ୍ତି। ଏକାଠି ଥିଲେ, ଏବେ ମୁହଁ ଲୁଚେଇବା ପାଇଁ ଏସବୁ ନାଟକବାଜି କରୁଛନ୍ତି। ମନମୋହନ ସାମଲ କାଲି ଯାହା କହିଛନ୍ତି, ସିଏ ଆଉ ଗୋଟେ ନାଟକ। ତାଙ୍କ ନିଜ ଦଳ ଭିତରେ ଯୋଉ ଅସନ୍ତୋଷ ଅଛି ଆଉ ଲୋକଙ୍କର ଯୋଉ ଆକ୍ରୋଶର ସାମ୍ନା ସେମାନେ କରିପାରିବେନି ବୋଲି ଯୋଉ ଜାଣିପାରୁଛନ୍ତି, ଆଭାସ ପାଉଛନ୍ତି, ସେଥିରୁ ବର୍ତ୍ତିବା ପାଇଁ, ବଞ୍ଚିବା ପାଇଁ ଇଏ ଗୋଟେ ଆଉ ଗୋଟେ ଛୋଟିଆ ନାଟକ, ଯୋଉ ନାଟକ ସଫଳ ହବନି। ଦେଖନ୍ତୁ, ମେଣ୍ଟ ତ ଥିଲା, ମେଣ୍ଟ ଥିଲା, ଲୁଚିକି ଥିଲା, ଏବେ ପର୍ଦାରେ ହଟିଯିବ। ଏହା ହଉଛି କେବଳ ସିମ୍ପଲ କଥା। ଏବଂ କଂଗ୍ରେସର ଯୋଉ ଫାଇଦା କଥା କହୁଛନ୍ତି, କଂଗ୍ରେସ କୋଉ କଥା କହୁଛି? କଂଗ୍ରେସ କହୁଛି ଯେ ଏଇ ଯୋଉ ଦୁଇଟି ଦଳ ଲୋକଙ୍କୁ ଠକିକିରି, ଭଳିକି ଭଳି ଭେଳିକି ଦେଖେଇକିରି ଯୋଉ ନାଟକ କରିକି ଲୋକଙ୍କୁ ବିଭ୍ରାନ୍ତ କରୁଥିଲେ ଏବଂ ଭୋଟ ନଉଥିଲେ, ଏବେ ପ୍ରମାଣିତ ହେଇଛି ବିଗତ ଦିନରେ ପ୍ରତି ଭୋଟ ଯାହା ବିଜେଡି ପାଖକୁ ଯାଉଥିଲା, ତାହା ବିଜେପିର କାମରେ ଲାଗୁଥିଲା। ଯୋଉ ଭୋଟ ବିଜେପି ପାଖକୁ ଆସୁଥିଲା, ତାହା ମଧ୍ୟ ବିଜେଡିର କାମରେ ଲାଗୁଥିଲା। ତେଣୁ ଲୋକଙ୍କୁ ଏମାନେ ଯୋଉ ବର୍ଷ ବର୍ଷ ଧରିକି ମିଛ କହିକିରି ପ୍ରତାରିତ କରିଛନ୍ତି, ଲୋକ ତାର ପ୍ରତିଶୋଧ ନେବେ। ଲୋକ ଯେତେବେଳେ ପ୍ରତିଶୋଧ ନେବେ, ତାଙ୍କର ମାଧ୍ୟମ ଅବଭିୟସଲି କଂଗ୍ରେସ ଦଳ ହେବ। କାରଣ କଂଗ୍ରେସ ହିଁ ବାରମ୍ବାର ଲୋକଙ୍କୁ ଏକଥା କହି ଆସିଛି ଯେ ଏମାନେ ଆପଣମାନଙ୍କୁ ଠକୁଛନ୍ତି, ଏ ବିଶ୍ୱାସଘାତକ ମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଏବେ ଲୋକମାନେ ବିଶ୍ୱାସଘାତକଙ୍କୁ ଚିହ୍ନିଗଲେ, ଲୋକମାନେ ବଦଲା ନେବେ ଏବଂ ତାହା ଆଗାମୀ ଦିନରେ ଭୋଟରେ ମଧ୍ୟ ପ୍ରତିଧ୍ୱନିତ ଏବଂ ପ୍ରତିଫଳିତ ହେବ। ନା, ସବୁ ପ୍ରାର୍ଥୀ ତ କଂଗ୍ରେସର ଘୋଷଣା ହେଇନାହାନ୍ତି, ସବୁ ପ୍ରାର୍ଥୀ ଘୋଷଣା ହେଇନାହାନ୍ତି। ଦୁଇ ତିନିଟି ପର୍ଯ୍ୟାୟରେ ଘୋଷଣା ହେବେ। କିଛି କିଛି ରାଜ୍ୟରେ କିଛି କିଛି ପ୍ରାର୍ଥୀ ଘୋଷଣା ହେଇଛନ୍ତି। ଓଡ଼ିଶା ସମ୍ପର୍କରେ ମଧ୍ୟ ବିମର୍ଶ ଚାଲିଛି। ଆଜି ବୈଠକ ଚାଲିଛି। ଆଜି ହୁଏତ କିଛି ନିଷ୍କର୍ଷରେ ଚୂଡ଼ାନ୍ତ ଫଇସଲା ନିଆଯାଇପାରେ, ନହେଲେ ଆଉ ପରବର୍ତ୍ତୀ ସମୟରେ ନିଆଯିବ। ଏ ତ ନିର୍ବାଚନ ତ ଘୋଷଣା ହେଇନି। ନିର୍ବାଚନ ଘୋଷଣା ପୂର୍ବରୁ ସମସ୍ତ ଦଳ ସମସ୍ତଙ୍କ ପ୍ରାର୍ଥୀ ଘୋଷଣା କରିବେ, କଂଗ୍ରେସ ମଧ୍ୟ କରିବ। କଂଗ୍ରେସର ସେ ପ୍ରକ୍ରିୟା ବହୁତ ଆଗରୁ ଆରମ୍ଭ ହେଇଛି। ସେ ପ୍ରକ୍ରିୟା ଏବେ ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆପଣମାନେ ଖୁବ ଶୀଘ୍ର ଜାଣିପାରିବେ। ଦେଖନ୍ତୁ, as far as Odisha is concerned, ଆମେ ଏଇ ଯୋଉ ଦୁଇ ଦଳ, ଏ ଦୁଇ ଦଳଙ୍କର ନାଟକବାଜିକୁ ଲୋକଙ୍କ ସାମ୍ନାରେ ଯୋଉ ବାରମ୍ବାର କହି ଆସୁଥିଲୁ, ସେଥିରେ ଆମେ ସଫଳ ହେଇଛୁ। ଏବେ ଲୋକ ଜାଣିଲେଣି, ସେମାନେ ନିଜେ ମଧ୍ୟ ନିଜର ଯୋଉ ମୁଖା ପିନ୍ଧିଥିଲେ ସେ ଖସିଗଲା। ତେଣୁ ଏବେ ଯୋଉ ଏଇ ନାଟକରୁ ନାଟକ ମାଧ୍ୟମରେ ଲୋକଙ୍କୁ ଠକିବା ଯୋଉ ରାଜନୀତି, ସେଇଟା ଶେଷ ହବ। ଅସଲ ମୁଦ୍ଦା, ଲୋକଙ୍କର ଯୋଉ ପ୍ରସଙ୍ଗ, ତା ସାମ୍ନାକୁ ଆସିବ। ଶିକ୍ଷା ସମ୍ପର୍କରେ, ସ୍ୱାସ୍ଥ୍ୟ ସମ୍ପର୍କରେ, ନିଯୁକ୍ତି ସମ୍ପର୍କରେ, ମହିଳାମାନଙ୍କର ସୁରକ୍ଷା ସମ୍ପର୍କରେ, କୃଷକମାନଙ୍କ ସ୍ୱାର୍ଥ ପ୍ରତି ଯୋଉ ବେଇମାନି କରାଯାଇଛି ସେ ସମ୍ପର୍କରେ, ଶ୍ରମିକମାନଙ୍କ ସ୍ୱାର୍ଥକୁ ଯେମିତି ଜଳାଞ୍ଜଳି ଦେଇକରି କେବଳ କର୍ପୋରେଟ ପୁଞ୍ଜିପତି, ଖଣି ମାଫିଆଙ୍କ ଦ୍ୱାରା ପରିଚାଳିତ, ନିୟନ୍ତ୍ରିତ ହେଉଥିଲା ଏ ପୁରା ଶାସନତନ୍ତ୍ର, ତା ବିରୁଦ୍ଧରେ କଂଗ୍ରେସ ଗୋଟେ ବିକଳ୍ପ ଖସଡ଼ା ପ୍ରସ୍ତୁତ କରିଛି। ସେଇ ଖସଡ଼ା, ସେ କାର୍ଯ୍ୟକ୍ରମ, ସେ ନୀତି ଏବଂ ସେ ମ୍ୟାନିଫେଷ୍ଟୋ ଆଧାରରେ, ଆଉ ମ୍ୟାନିଫେଷ୍ଟୋ ଖାଲି ନୁହେଁ, ଆମେ ତାକୁ କହୁଛୁ ଗ୍ୟାରେଣ୍ଟି, ଯାହା ନିଶ୍ଚିତ ଭାବରେ କଂଗ୍ରେସ ସରକାରକୁ ଆସିଲେ ଲାଗୁ କରାଯିବ। ସେଇ ଗ୍ୟାରେଣ୍ଟି କାର୍ଡ ନେଇକରି ଲୋକଙ୍କ ପାଖକୁ ଯିବ, ଲୋକଙ୍କ ଆସ୍ଥା ଭାଜନ ବି ହେବ।